ଜୀବନରେ ଅନେକ ଛାତ୍ରଛାତ୍ରୀଙ୍କୁ ମଣିଷ କରିଥାନ୍ତି। ତାଙ୍କ ମାର୍ଗଦର୍ଶନରେ ପିଲାମାନେ ଭଲ ମଣିଷ ହୋଇଥାନ୍ତି। ପ୍ରାଥମିକ ଅବସ୍ଥାରୁ ଯଦି ଜଣେ ଉତ୍ତମ ଗୁରୁଙ୍କ ଆଶୀର୍ବାଦ ଲାଭ କରେ, ତେବେ ସିଏ ଜୀବନରେ ଅନେକ ଲକ୍ଷ୍ୟ ହାସଲ କରିପାରେ।
ମୋତେ ଫେୟାରୱେଲ୍ ଦେଉଛନ୍ତି। ମୁଁ ଆଙ୍କର ଗୋଟେ ପରିବାର ସଦସ୍ୟ। ମୁଁ ଏଠାରେ ମୋତେ ପୁଅ ଭଳି ଦେଖିଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅନ୍ତର୍ଗତ କାଏମା ଦୋମଣ୍ଡା ବିଦ୍ୟାଳୟରେ ଦୀର୍ଘ 29 ବର୍ଷ ଧରି ସେ ପାଠ ପଢ଼ାଇଛନ୍ତି। ଏହି ଶିକ୍ଷକଙ୍କ ନାମ ହେଉଛି ନିଜାମ ଉଦ୍ଦିନ ସାହା। ସେ ଆଜି ଅବସର ନେଉଥିବାରୁ ଗ୍ରାମବାସୀ ତାଙ୍କ ପାଇଁ ଏହି ଶୋଭାଯାତ୍ରା କରିଛନ୍ତି।